ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇମାନଙ୍କର କୋଶ୍ଚିନ୍ ଥିଲା କି ଆମ ଭିଡ଼ିଓଟି ଭାଇରାଲ କ'ଣ ପାଇଁ ହେଉନି, କ'ଣ କଲେ ଭାଇରାଲ ହେବ, କେମିତିକା ଭିଡ଼ିଓ କରିବା ଆଉ କେଉଁ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବା, ସେ ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ନୂଆ ଭିଡ଼ିଓରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ଖୁସି ହେବି ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରିବି। ଆଉ ଚାଲନ୍ତୁ ପଚାରି ଜାଣିବା ପ୍ରଥମେ କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା। ଯେ ଆପଣଙ୍କର ମନ ଭିତରେ କେଉଁ ଟାଇପ୍ର ଭିଡ଼ିଓ ଆସୁଛି, କମେଡ଼ି ନା ଡ୍ୟାନ୍ସ ନା ଏମିତି ଗୋଟେ ଟ୍ରାଭେଲ୍ ବ୍ଲଗ୍ ନା ଏମିତି ଆଡ଼େ ସାଡ଼େ ବୁଲିକି ବ୍ଲଗ୍ କରିବା। ଆପଣଙ୍କ ମନ ଯେଉଁଟା କହୁଛି, ଯେଉଁଥିରେ ମନ ଖୁସି, ସେଇ ଟାଇପ୍ର ଭିଡ଼ିଓ ଆପଣ ବନାନ୍ତୁ, ନିଶ୍ଚୟ ଆପଣଙ୍କର ଭାଇରାଲ୍ ହେବ। ଆଉ ଯଦି ଭାଇରାଲ୍ ହେଉନି, ଆପଣ ଭାଇରାଲ୍ ହେବାର ଟାଇମ୍ ହେଉଛି, ଆପଣ ସମୟ ଗୋଟେ ଟାଇମ୍ ତିଆରି କରନ୍ତୁ, ଠିକ୍ କରନ୍ତୁ, ସେଇ ଟାଇମ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଶ୍ଚୟ ଭିଡ଼ିଓ ଆଜି ନହେଲେ କାଲି ନହେଲେ ପରଦିନ ଯେମିତି ହେଲେ ଆପଣ ଭିଡ଼ିଓ ଭାଇରାଲ୍ ହେବ ଆଉ ନିଶ୍ଚୟ ହେବ। ଆପଣ ସବୁବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ। ୟୁଟ୍ୟୁବ୍ ଗୋଟେ କହିବା କଥା କି ଡେଲି ଅପଲୋଡ଼ କରନ୍ତୁ, ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଡେଲି। ଯଦି ଆପଣମାନେ ଚାହୁଁଛନ୍ତି କି ଭଲ ଭିଡ଼ିଓ କରିବା ପାଇଁ, ଆପଣଙ୍କ କମେଡ଼ି କରିବା ପାଇଁ, ଟ୍ରାଭେଲ୍ ବ୍ଲଗ୍ କରିବା ପାଇଁ, ତାହେଲେ ଆପଣ ଭିଡ଼ିଓ କରି ଚାଲନ୍ତୁ। କାହା କଥା, ଲୋକଙ୍କ କଥା ନ ଶୁଣିକି ଆପଣ ସବୁ ଭିଡ଼ିଓ ଗୋଟେ ଟାଇମ୍ ଗୋଟେ ଠିକ୍ କରନ୍ତୁ କି ମୁଁ 7ଟା, ସକାଳ 7ଟା ଛାଡ଼ୁଛି ମାନେ ସକାଳ 7ଟା ହିଁ ଛାଡ଼ିବି। ଆଉ ଯଦି 3ଟାରେ ଛାଡ଼ୁଛି, ତାହେଲେ 3ଟାରେ ହିଁ ଛାଡ଼ିବି। ଭିଡ଼ିଓଟି ଆପଣମାନେ ସବୁବେଳେ ଗୋଟେ ଟାଇମ୍ ଫିକ୍ସ କରନ୍ତୁ। ତାପରେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ଟେ କରନ୍ତୁ, ଯେମିତି ମୋ ଥମ୍ବନେଲ୍ଟା ଦେଖି ଆପଣମାନେ ଜାଣିପାରୁଥିବେ, ତାହେଲେ ସେଇଭଳିଆ ଥମ୍ବନେଲ୍ କରନ୍ତୁ ଯେମିତି ଲୋକ ଦେଖିବେ କି ଭିଡ଼ିଓ କ'ଣ କଲେ ଭିଡ଼ିଓଟି ଭାଇରାଲ୍ ହେବ। ଆଉ ମୁଁ ବି ମୋ ଭିଡ଼ିଓ ବି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଭାଇରାଲ୍ ହେଉନଥିଲା ପ୍ରଥମେ ପ୍ରଥମେ, 10, 5, 2, 3 ଏମିତି ଯାଉଥିଲା, ମୋତେ ଇରିଟେଟ୍ ଲାଗୁଥିଲା। ଆଉ ଏବେ ମୋତେ ଖୁସି ଲାଗୁଛି କି ଲୋକଙ୍କ ଭଲ ପାଇବା ମୋତେ ଦେଲେଣି, ଭଲ ପାଇବା ବଢ଼ିଲାଣି। ଏମିତି ଭିଡ଼ିଓ ଆପଣମାନେ ବନେଇବା ପାଇଁ ହେଲେ ଭିଡ଼ିଓଟାକୁ ଡେଲି ଫିକ୍ସ ଟାଇମ୍ ଗୋଟେ କରନ୍ତୁ, ଯେମିତି ଭିଡ଼ିଓଟି ଆପଣଙ୍କର ଭାଇରାଲ୍ ହେବ। ଆଉ ଗୋଟେ, ଆପଣ ଯଦି ଭିଡ଼ିଓରେ ଆପଣମାନେ ନୂଆ ଚ୍ୟାନେଲ୍ ଖୋଲି ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଚ୍ୟାନେଲଟା କେମିତି ଖୋଲିବେ, ପୁରା ଓଡ଼ିଆରେ ଷ୍ଟେପ୍ ବାଇ ଷ୍ଟେପ୍, ପ୍ରଥମରୁ ପୁରା ଲାଷ୍ଟ ଯାଏଁ ଆପଣମାନେ ଚ୍ୟାନେଲ୍ କେମିତି ଖୋଲିବେ, ଚ୍ୟାନେଲ୍ ନାଁ କ'ଣ ଦେବେ, କେଉଁ ଚ୍ୟାନେଲ୍ କଲେ ଭଲ ହେବ, କ୍ୟାଟାଗୋରୀଟା କ'ଣ ଦେଲେ ଆପଣମାନଙ୍କ ପାଇଁ ଭଲ ହେବ, ସେଇ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ହାପି ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।